ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଶୁଭସ୍ମିତା, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆଉ ଏକ ନୂଆ ରେସିପି ସେୟାର କରିବି। ରେସିପିଟି ହେଲା ଚିକେନ୍ ଘି ରୋଷ୍ଟ। ମୁଁ କେଉଁ ମେଥଡ଼ରେ କେମିତି କରିଛି, ଆପଣ ମୋର ପ୍ରୋସେସ୍କୁ ଫଲୋ କରନ୍ତୁ। ଆପଣ ବି ଏମିତି ଚିକେନ୍ ଘି ରୋଷ୍ଟ ଟେଷ୍ଟି ଟେଷ୍ଟି ବନାନ୍ତୁ। ଚାଲନ୍ତୁ, ଡେରି ନକରି ଏବେ ରେସିପି ଷ୍ଟାର୍ଟ କରିବା। ଏଇଠି କହି ରଖୁଛି ଯେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଚିକେନ୍ ଘି ରୋଷ୍ଟ ବନାଇବା ପାଇଁ ପ୍ରଥମେ ଚିକେନ୍କୁ ମ୍ୟାରିନେଟ୍ କରିନେବା। ମୁଁ ଏଇଠି ହାଫ୍ କେଜି ଚିକେନ୍ ନେଇଛି, 4 ଚାମଚ ଦହି ନେଇଛି, କିଛି ହଳଦୀ ନେଇଛି, ସ୍ୱାଦ ଅନୁସାରେ ଲୁଣ, ଏଠି ଫାଳେ ଲେମ୍ବୁ ନେଇଛି। ପ୍ରଥମେ ସେଥିରେ ଦହିକୁ ଆଡ଼୍ କରିବା। ଏବେ ହଳଦୀ ଆଡ଼୍ କରିବା, ଲୁଣ ନେବା। ଏବେ ଲେମ୍ବୁକୁ ଚିପୁଡ଼ି ଦେବା। ଏଠି ଫାଳେ ଲେମ୍ବୁ ନେଇଛି। ଏବେ ଭଲ ଭାବରେ ମିଶାଇ ନେବା। ମୁଁ ଏଇଠି ୱିଦାଉଟ୍ ସ୍କିନ୍ ବାଲା ଚିକେନ୍ ନେଇଛି, ୱିଥ୍ ବୋନ୍। ଦେଖନ୍ତୁ, ତାକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେଲି। ତାକୁ ଘୋଡ଼େଇକି ଅଧଘଣ୍ଟା ପାଇଁ ସେଟ୍ ହେବା ପାଇଁ ଛାଡ଼ିଦେବା। ମସଲା ପାଇଁ କ'ଣ କ'ଣ ନେଇଛି ଟିକେ ଦେଖିନେବା। ମୁଁ ଏଇଠି ଗୋଟେ ଚାମଚ ଜିରା ନେଇଛି। ମୁଁ ଏଇଠି ହାଫ୍ କେଜି ଚିକେନ୍ ପାଇଁ ମସଲା ସବୁ ଦେଖାଉଛି ଆପଣଙ୍କୁ। ଏଠି ଗୋଟେ ଚାମଚ ଜିରା ନେଇଛି, ହାଫ୍ ଚାମଚ ସୋମ୍ପ ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି। ଆପଣ ଆପଣଙ୍କ ହିସାବରେ, ରାଗ ହିସାବରେ ଆପଣ ଲଙ୍କା ନେଇପାରିବେ। ଯେହେତୁ ଘି ରୋଷ୍ଟ, ଇଏ ଟିକେ ରାଗ ହୁଏ। ଏଠି ଗୋଟେ ଚାମଚ ମୁଁ ଧଣିଆ ନେଇଛି, ଗୋଟା ଧଣିଆ। ହାଫ୍ ଚାମଚ ମେଥି ନେଇଛି, କିଛି ମୁଁ ଗୋଲମରିଚ ନେଇଛି, ଲବଙ୍ଗ ନେଇଛି, ଗୋଟେ ଗୁଜୁରାତି ନେଇଛି, କିଛି ଡାଲଚିନି ନେଇଛି। ଏଇଠି ମୁଁ କିଛି ରସୁଣ ଏବଂ ଅଦାକୁ କାଟି ନେଇଛି। ପ୍ରଥମେ ଗ୍ୟାସରେ ଗୋଟେ ପ୍ୟାନ୍ ବା କଢ଼େଇକୁ ବସାଇ ନେବା। ତାକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। କଢ଼େଇ ଗରମ ହେଇ ଆସିଲାଣି। ସେଥିରେ ସବୁତକ ଆଡ଼୍ କରିବା। ତାକୁ ଡ୍ରାଏ ରୋଷ୍ଟ କରିବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିବେ। 3-4 ମିନିଟ୍ କଲା ପରେ ଇଏ ଭଲ ଭାବରେ ରୋଷ୍ଟ ହେଇଗଲାଣି, ଭଲ ସ୍ମେଲ୍ ଆସିଲାଣି, ତାମାନେ ଇଏ ହେଇଗଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ତାକୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିନେବା। ଭଲ ଭାବରେ ଥଣ୍ଡା ହେଇଗଲାଣି। ସେଥିରେ ଅଦା ରସୁଣକୁ ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିନେବା ତାକୁ ଅଳ୍ପ ପାଣି ଦେଇକି। ଗ୍ୟାସରେ ଗୋଟେ କଡ଼େଇକୁ ବସାଇ ଦେଇଛି। ସେଥିରେ 3 ଚାମଚ ଘିଅ ଦେଉଛି। ଯେହେତୁ ଇଏ ଚିକେନ୍ ଘି ରୋଷ୍ଟ, ଇଏ ଘିଅରେ ହିଁ ହେବ। ଘିଅକୁ ଆଡ଼୍ କରିଦେଲି। ଏବେ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚପ୍ କରି ରଖିଛି, ତାକୁ ସେଥିରେ ଦେଇଦେଉଛି। ତାକୁ ଫ୍ରାଏ କରିନେବା ଭଲ ଭାବରେ। ପିଆଜ ଫ୍ରାଏ ହେଇ ଆସିଲାଣି, ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ସେଥିରେ ମ୍ୟାରିନେଟ୍ କରିଥିବା ଚିକେନକୁ ଆଡ଼୍ କରିଦେବା। ତାକୁ ଭଲ ଭାବରେ କଷି ନେବା। ଏବେ ମୁଁ କିଛି ଆଡ଼୍ କରୁନି, ଏ ପିଆଜ ସହିତ ହିଁ ଯେହେତୁ ଘିଅ ଦେଇଛେ, ଏବେ କିଛି ସମୟ ତାକୁ କଷି ନେବା। 5 ମିନିଟ୍ ଭଲ ଭାବରେ ଘିଅ ସହିତ ସେ ଫ୍ରାଏ ହେଇଗଲା ଚିକେନ୍। ଏବେ ସେଥିରେ ମସଲା ତକ ଆଡ଼୍ କରିବା। ଗୁଣ୍ଡ ମସଲାରେ ମୁଁ ଏଠି ହଳଦୀ ନେଇଛି, ଲଙ୍କାଗୁଣ୍ଡ ନେଇଛି ଏବଂ ଚିକେନ୍ ମସଲା ନେଇଛି। ଏଠି ହଳଦୀ ଦେଇଛି ଯେହେତୁ ମୁଁ ଏଠି ଅଳ୍ପ ହଳଦୀ ଆଡ଼୍ କରୁଛି। ମୁଁ ଏଇଠି ମସଲାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି, ତାକୁ ଆଡ଼୍ କରୁଛି। ମସଲାକୁ ଦେଖି ଅଳ୍ପ ଲୁଣ ଆଡ଼୍ କରୁଛି। ଏବେ ଭଲ ଭାବରେ କଷି ନେବା ସବୁତକ ମିଶେଇକି। 5 ମିନିଟ୍ ହାଇ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ଏବେ ସେଥିରେ କିଛି ଚିନି ଆଡ଼୍ କରୁଛି, ହାଫ୍ ଚାମଚ ଚିନି ଆଡ଼୍ କରୁଛି। ଆପଣ ଚାହିଁଲେ ଗୁଡ଼ ବି ଆଡ଼୍ କରିପାରିବେ। ତାକୁ ମିଶେଇକି ଭଲ ଭାବରେ ଆଉ କିଛି ସମୟ କଷି ନେବା। ଏହାର ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ଯେହେତୁ ଆମେ ମସଲା ସବୁ ରୋଷ୍ଟ କରିକି ଆଡ଼୍ କରୁଛେ, ଏହାର ସ୍ମେଲ୍ ବହୁତ ଭଲ ଅଛି। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି, ସାଇଡ଼ରୁ ତେଲ ବାହାରିଗଲାଣି, ପୁରା ଭଲ ଭାବରେ କଷି ହେଇଯାଇଛି। ଏବେ ସେଥିରେ ପାଣି ଆଡ଼୍ କରିଦେବା। ଏହାର ସ୍ମେଲ୍ ବହୁତ ହି ଭଲ ଅଛି। ଏବେ ମୁଁ ସେଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ତାକୁ ଭଲ ଭାବରେ ମିଶାଇ ନେବା। ଭଲ।
ଭଲ ଭାବରେ ଚଲେଇ ନେଲି। ଏବେ ଘୋଡ଼େଇ ଦେବା। ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ମଝିରେ ମଝିରେ ଚଲାଉଥିବେ। 15 ମିନିଟ୍ ପରେ ଚେକ୍ କରିନେବା। ଲୋ ଟୁ ମିଡ଼ିୟମ୍। 15 ମିନିଟ୍ ହେଇଯାଇଛି, ଏବେ ଚେକ୍ କରିନେବା। ଦେଖନ୍ତୁ, ଚିକେନ୍ ବି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଚିକେନ୍ ଭଲ ଭାବରେ ସିଝି ଯାଇଛି। ଏବେ ଖୋଲା କରିଦେବା, ଆଉ ଘୋଡ଼େଇବାନି। ଏବେ ଏଥିରେ ଧନିଆ ପତ୍ର ଆଡ଼୍ କରୁଛି। ଯେହେତୁ ଇଏ ଡ୍ରାଏ ଡ୍ରାଏ ହୁଏ, ଆପଣ ଆପଣଙ୍କ ହିସାବରେ ଝୋଳ ରଖିବେ। ଯଦି ଆପଣଙ୍କୁ ଗ୍ରେଭି ଦରକାର, ଗ୍ରେଭି ରଖିପାରିବେ। ଆଉ କିଛି ସମୟ ତାକୁ କୁକ୍ କରିନେବା। ଦେଖନ୍ତୁ, କେତେ ଭଲ କଲର୍ ଆସିଛି, ସ୍ମେଲ୍ ବି ବହୁତ ଭଲ ଅଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆମର ଚିକେନ୍ ଘି ରୋଷ୍ଟ ପ୍ରସ୍ତୁତ ହେଇଗଲା। ଏହାକୁ ଘୋଡ଼େଇ ଦେବା, 5 ମିନିଟ୍ ପରେ ସର୍ଭ କରିବା। ଘୋଡ଼େଇ ଦେଲି, 5 ମିନିଟ୍ ପରେ ସର୍ଭ କରିବା। ଦେଖନ୍ତୁ, ଆମର ଚିକେନ୍ ଘି ରୋଷ୍ଟ ପ୍ରସ୍ତୁତ ହେଇଗଲା। କେତେ ୟମି ଦେଖାଯାଉଛି ଦେଖନ୍ତୁ। ଯଦି ଆପଣଙ୍କୁ ମୋର ଏହି ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।